ରାତିରେ ରାନ୍ଧିଲି ପୁଇ ଚିଙ୍ଗିଡ଼ି ଲୋ, ଦିନରେ ରାନ୍ଧିଲି ବଡ଼ି। ଗେରସ୍ତ ପାଖକୁ ଶୋଇବାକୁ ଗଲି, ଦିପରିଆ ଦେଲା ତଡ଼ି ଲୋ ହେଇଲ, ଯିବି କୁଆଡ଼େ? ଆଜ୍ଞା ନମସ୍କାର। ଗାଁ ହରିଆଟ ଗତର କଥାବାର୍ତ୍ତା ହଉଛନ୍ତି। ଏଇ ଏବେ ଏବେ ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ନୂଆ ମନ୍ତ୍ରୀ ବି ଆସିଲେ, ପୁରୁଣା ମନ୍ତ୍ରୀ ବି କିଛି ରହିଲେ। ପୁଣି କ'ଣ ହଠାତିଆ ଦ୍ୱିପହର ବେଳିଆ ଡିକ୍ଲାର ହେଇଗଲା, ରୋହିତ ପୂଜାରୀଙ୍କର ଆଉ ମନ୍ତ୍ରୀ ପଦ ରହିବନି, ତାଙ୍କୁ ବିଦା କରିଦିଆଯିବ। କ'ଣ ହେଲା କିରେ ଭାଇନ, ଏମିତି ଦିପରିଆ ଡିକ୍ଲାରେସନ? ଗାଁ ଗୋଟାକର ଏଇଘଣା ଚର୍ଚ୍ଚା ଚାଲିଛି। ହରିଆଟ ଗତର ଯେତିକି ସବୁ ଆମର ଗାଁର ଭଦ୍ରଲୋକ 17 ଜଣ ଅଛନ୍ତି, ସିଏ ବି ବସିଛନ୍ତି, ବସିକିରି କଥାବାର୍ତ୍ତା ହଉଛନ୍ତି। ରୋହିତ ବାବୁ ତ ବର୍ତ୍ତମାନ କିଛି ଦିନ ତଳେ ସିଙ୍ଗାପୁର ଯାଇକି ବୁଲାବୁଲି କରିକି ଆଇଛନ୍ତି। ଆଉ ଏମିତି ହଠାତିଆ ଦିପରିଆ ବେଳେ କଢ଼ା ହେଇଗଲେ କେମିତି, କ'ଣ ଘଟଣା କ'ଣ? ଲୋ ବୁଝୁ ବୁଝୁ ଜଣା ପଇଲା, ମିଡ଼ିଆକୁ ସେମାନେ କହୁଛନ୍ତି, ଯୋଉଟା ସରକାରୀ ଦଳ ତରଫରୁ ମିଡ଼ିଆକୁ ସଫେଇ ଦିଆଗଲା ଯେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ହାର ଏବଂ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ହାରକୁ ପାଥେୟ କରି ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରି ଦିଆଯାଇଛି। 23 ବର୍ଷର ଇତିହାସ ଭିତରେ ଆମେ ବିଜୁ ଜନତା ଦଳ ସରକାରର ଗୋଟିଏ ଏମିତି ମନ୍ତ୍ରୀ ଦେଖିପାଇଲେନି, ଯିଏକି ପ୍ରଦର୍ଶନ ହାରରେ ବା ପ୍ରଦର୍ଶନ ଆଧାରରେ କି ବିଦା ହେବାର। ପ୍ରଥମ ଥର ପାଇଁ ରେକର୍ଡ ଭାଙ୍ଗିଲେ ରୋହିତ ପୂଜାରୀ, ଯିଏକି ପ୍ରଦର୍ଶନ ହାରରେ ବିଦା ହେଇଛନ୍ତି। ନା, ମନଟା କାହିଁକି ମାନିଲାନି, ୟା ଭିତରେ କିଛି ଖନ୍ଦ ଅଛି ତ। ନହେଲେ ଏମିତି ହଠାତିଆ କାଢ଼ିବାର ଥିଲା ଯଦି ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ସେଇ ସମୟରେ କାଢ଼ି ପାରିଥାନ୍ତେ। ଏବେ ଦିପରିଆ ବେଳେ ଉଦୁ ଉଦିଆ ଖରା ବେଳେ କାଢ଼ିଦେଲେ ସେ ବିଚାରାଟି ଯିବ କୁଆଡ଼େ? ସମ୍ବଲପୁର ପର୍ଯ୍ୟନ୍ତ, ସମ୍ବଲପୁରରୁ ତ ବଡ଼ ଜୋର ତାତୁଛି ଏଇକ୍ଷଣା। କଟକ ଭୁବନେଶ୍ୱରର ଚଳିବ, କିନ୍ତୁ ସମ୍ବଲପୁର ମାନେ ପୁରା ଦେହ ସୁଖା ଗରମ, ଏକଦମ ମୁଣ୍ଡ ଖରାପ ରେ। ବୁଝୁ ବୁଝୁ କ'ଣ ହେଲା ନା, ଘଟଣା ସେଠି ନାହିଁ। ଇଏ ରୋହିତ ପୂଜାରୀ ବାବୁ କ'ଣ କରିଦେଇଛନ୍ତି ନା, ବିଜେଡ଼ିର ମେନ୍ ପଏଣ୍ଟ ଦିହରେ କି ହାତ ମାରି ଦେଇଛନ୍ତି। କ'ଣ ସେ ମେନ୍ ପଏଣ୍ଟ ନା, ବାବୁଙ୍କର ଟିକେ ଟଣା ଉଟୁରା ଚାଲିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ, ଟିକେ କାମୁଡ଼ା କାମୁଡ଼ି ଖୁଞ୍ଚା ଖୁଞ୍ଚି ସବୁ ଚାଲିଛି, ଗୋଡ଼ ଟଣାଟଣି ଟିକେ ଏମିତି ରହୁଛି। ରେଢ଼ାଖୋଲର ଗୋଟିଏ ମିଟିଂରେ କ'ଣ ହେଇଛି ନା, ବାବୁ କହିତେ କହିତେ କହିଦେଇଛନ୍ତି ରୋହିତ ବାବୁ ଯେ 60 ବର୍ଷ ହେଇଗଲା ପରେ ଆଉ ରାଜନୀତିରେ ରହିବାଟା ଠିକ ହବନି। ମଲା କି ଆଉ ଏତିକି ଯେତେବେଳେ କହିଦେଇଛନ୍ତି, ସିଏ ଇଙ୍ଗିତ କରିଛନ୍ତି କାହାକୁ? ପ୍ରସନ୍ନ ବାବୁକୁ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଇଙ୍ଗିତ କରିକି କହିଦେଇଛନ୍ତି, 60 ବର୍ଷ ହେଲା ପରେ ଆଉ ମନ୍ତ୍ରିମଣ୍ଡଳ ରହିବା ଠିକ ନୁହେଁ କିମ୍ବା ରାଜନୀତିରେ ରହିବା ଠିକ ନୁହେଁ। କିନ୍ତୁ କଥାଟା ଯାଇକି ବାଜିଛି ପୁରା ଇଣ୍ଡିକେଟର ଦିହର, ତା ମାନେ ଦଳପତିଙ୍କ ଦେହର। ଦଳପତିଙ୍କର ବୟସ କେତେ କିରେ ବାଇନ? 80 ଧଇଲାଣି। ଇଏ ମନ୍ତ୍ରୀ ହଉ ହଉ କ'ଣ କହିଦେଇ ସାଇଲେଣି, 60 ବର୍ଷ ଯାର ସିଏ ଆଉ କି ସୁଖ ତାର। ସେଇଠୁ କ'ଣ ହେଇଛି ନା, ତୁଣ୍ଡ ବାଇଦ ସହସ୍ର କୋଷ। ଏଇ କଥାଟି ବୁଲି ବୁଲିକି ବୁଲି ବୁଲିକି ଆସିକିରି ପହଞ୍ଚି ଯାଇଛି କୋଉଠି? ଜାଗାରେ। ଜାଗାର ମାନେ ପୁରା ଇଣ୍ଡିକେଟର ପାଖର, ଦଳପତିଙ୍କ ପାଖର। ଦଳପତିଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ଜିନିଷଟାକୁ ବୁଝି ନେଇଛନ୍ତି କ'ଣରେ ନା, ରୋହିତ ପୂଜାରୀ କହୁଛି କ'ଣ 60 ବର୍ଷ ପରେ ଆଉ ରାଜନୀତିରେ କୌଣସି ଭୂମିକା ନାହିଁ। ତାହେଲେ ଇଏ ଦଳପତି କ'ଣ ଅଇନା ଦେଖାଉଛି, ଆମେ ତାକୁ ଅଇନା ଦେଖେଇଦେବା। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପଦ ବିଦା, ଦିପରିଆ ଆଳେ ଯା। ହେଲା, ରାତିରେ ରାନ୍ଧିଲି ପୁଇ ଚିଙ୍ଗିଡ଼ି ଲୋ, ଦିନରେ ରାନ୍ଧିଲି ବଡ଼ି। ଗେରସ୍ତ ପାଖକୁ ଶୋଇବାକୁ ଗଲି, ଦିପରିଆ ଦେଲା ତଡ଼ି ଲୋ ହେଇଲ, ଯିବି କୁଆଡ଼େ? ତେଣୁ ସେଥିପାଇଁ କହିଛି, ପର୍ସନାଲି ଯାହା ସହିତ ଯାହା ହେଇଥାଉ ନା କାହିଁକି, ଯେତେ ଗୁଡ଼ ଟଣାଟଣି ହେଉନା କାହିଁକି।
କ୍ରୋଧଟା ଉପରେ କଣ୍ଟ୍ରୋଲ କରିକି ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଭାଇନ ଏ ଦିପରିଆ ବେଳେ ଉଦୁଉଦିଆ ଖରା ବେଳେ ତଡ଼ା ଖାଇବାଟା ଫାଇନାଲ, ବୁଝିଲ? ଆପଣ ଭାବୁଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଯୋଉ ସବୁ ଅଛନ୍ତି ବିଜେଡ଼ିରେ, ସିଏ କିଛି କରୁଛନ୍ତି? ତାଙ୍କୁ ପଚାରିବେ, ସିଏ ଗୋଟିଏ କଥା କହିବେ। ମହାଭାରତର ଯେମିତି ବେଲାଳ ସେନ, ବେଲାଳ ସେନ କହିବି ଥିଲା କ'ଣ ନା, ଆକ୍ଚୁଆଲି ଭୀମ ଅର୍ଜୁନ କେହି କିଛି ମାରିନାହାନ୍ତି। ମାରିଛି କିଏ ନା ଉପରୁ ଗୋଟେ ଚକ୍ର ଆଉଛି, ସିଏ କାଟି ଦେଇକି ପଳେଇ ଯାଉଛି ଟାଇମରେ। ସେମିତି ମନ୍ତ୍ରୀ ବିଧାୟକଙ୍କ ଅବସ୍ଥା ଇଆ, ତାଙ୍କୁ ପଚାରିବେ, ସେ ବେଲାଳ ସେନ ଯାହା ମହାଭାରତ ଯୁଦ୍ଧରେ, ୟାଙ୍କ ଅବସ୍ଥା ସେଇଆ। ଇଏ କହେ ଆମକୁ କିଏ କାଟୁଛି ଜାଣିଛନ୍ତି? ସେଇ ଗୋଟିଏ ଚକ୍ର ଉପରେ ଅଛି, ସେଇ ଚକ୍ରଟି ଆଉଛି, କାଚିକିଣା କାଟି ଦେଇକି ପଳେଇ ଯାଉଛି। ସେଠି ଆଉ କୌଣସି ମନ୍ତ୍ରୀ ବିଧାୟକଙ୍କର କିଛି ବି ଭୂମିକା ନାହିଁ, ବୁଝିଲେ? ତିର୍ଯ୍ୟକ ମାଡ଼ ହେଲା, କୁଆଡ଼େ ବାଜିଲା ଚିଠି ଲେଖି ଜଣେଇବେ। ରହୁଛି ଆଜ୍ଞା। ଏ ଥିଲା ଆଜିର ଶଙ୍କର ମାଟ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ନମସ୍କାର।